ନମସ୍କାର, ମୁଁ ତପନ। ଏମିତି ଦେଖିବାକୁ ଗଲେ ଦେଶରେ ପ୍ରତିଦିନ ଅନେକ ପ୍ରକାରର ହତ୍ୟାକାଣ୍ଡ ଘଟୁଛି, କିନ୍ତୁ ଏ ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। କାରଣ କ'ଣ? କାରଣ ଏହା ଏମିତି ଏକ ହତ୍ୟାକାଣ୍ଡ ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ, ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ଆଶଙ୍କା। ଏହି ହତ୍ୟାକାଣ୍ଡରେ ଯାଇଛି ପ୍ରସିଦ୍ଧ ପଞ୍ଜାବୀ ଗାୟକଙ୍କ ଜୀବନ। ଆଉ ତାଠାରୁ ବଡ଼ କଥା ହେଉଛି, ତାଙ୍କ ସୁରକ୍ଷା ବ୍ୟବସ୍ଥା ହଟିବାର ମାତ୍ର 24 ଘଣ୍ଟା ଭିତରେ ତାଙ୍କୁ ହତ୍ୟା କରାଯାଇଛି। ଆଉ ତାଠାରୁ ବଡ଼ କଥା ହେଉଛି, ଏହି ହତ୍ୟା ମାମଲାରେ ହୋଇଛି ବଡ଼ ଖୁଲାସା। ତାହା ହେଉଛି, ଏହି ସୁଟ୍ଆଉଟ୍ରେ ରହିଛି ଅନ୍ତର୍ଜାତୀୟ ଗ୍ୟାଙ୍ଗଷ୍ଟର ଓ ଖଲିସ୍ତାନୀ ଆତଙ୍କବାଦୀ ଲିଙ୍କ। ଆଉ ଏହାକୁ ନେଇ ଆଜିର special report, Sidhu Moosewala murder mystery. ମାତ୍ର 1 ମିନିଟରେ ଖେଳ ଶେଷ। ମାତ୍ର 1 ମିନିଟ ଭିତରେ ଚାଲିଗଲା ତାଙ୍କର ପ୍ରାଣ। ମାତ୍ର ଦିନକ ଆଗରୁ ହଟିଥିଲା ତାଙ୍କର ସୁରକ୍ଷା ବ୍ୟବସ୍ଥା। ମାତ୍ର 1 ମିନିଟ ଆଗରୁ ସେ ଭାବିନଥିଲେ ଏପରି ପରିସ୍ଥିତିର ସାମ୍ନା କରିବେ ବୋଲି। ଏ ହେଉଛି ସାରା ଦେଶରେ ଏବେ ଚର୍ଚ୍ଚାରେ ଥିବା ପଞ୍ଜାବୀ ପ୍ରସିଦ୍ଧ ଗାୟକ ତଥା ରାଜନେତା ସିଦ୍ଧୁ ମୁସେୱାଲାଙ୍କ ହତ୍ୟାର ଘଟଣା। ଆସନ୍ତୁ ଜାଣିବା ସେ ଘଟଣା କ'ଣ।
ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ମାତ୍ର 1 ମିନିଟର ଗୁଳି ବର୍ଷା। 1 ମିନିଟରେ ସବୁ କିଛି ଶେଷ। ଦିନକ ଆଗରୁ ହଟିଥିଲା ସୁରକ୍ଷା, ଦିନକ ପରେ ଚାଲିଗଲା ଜୀବନ। ସାଧାରଣ ହତ୍ୟା ନା ଗ୍ୟାଙ୍ଗ ୱାର?
इसी थार गाड़ी में पंजाबी मशहूर सिंगर सिद्धू मूसेवाला बैठे थे, तब उनके ऊपर हमला किया गया।
हमला जिस राइफल से हुआ वो विदेशी थी, ऐसी राइफल जो स्पेशल फोर्सेस के पास भी नहीं है। ये वो मर्डर है जिसने सिर्फ पंजाब को नहीं पूरे देश को हिलाकर रख दिया है। इस मर्डर के इंटरनेशनल लिंक भी सामने आ रहे हैं। कई राज्यों की पुलिस को अलर्ट कर दिया गया है।
ମୁସେୱାଲାଙ୍କ କାରରେ ଏତେ ପରିମାଣରେ ଗୁଳି ବର୍ଷା ହୋଇଥିଲା ଯେ ଏହାକୁ ଗଣିବା କଷ୍ଟକର। ହଲିଉଡ ଷ୍ଟାଇଲରେ ଜଣେ ପଞ୍ଜାବୀ ଗାୟକଙ୍କୁ କରାଯାଇଛି ନିର୍ମମ ହତ୍ୟା। ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପଛରେ ପ୍ରକୃତ ଶତ୍ରୁତା କ'ଣ? ଏଥିଲାଗି ସୂଚନାଦାତା କିଏ? ଏହା ପଛରେ ଥିଲା କାହାର ଆଦେଶ ଏବଂ ଏହି ହତ୍ୟାକାଣ୍ଡ କରିଛି କିଏ? ପଞ୍ଜାବର ଏହି ହାଇ ପ୍ରୋଫାଇଲ ହତ୍ୟା ମାମଲାରେ ବିଷ୍ଣୋଇ ଗ୍ୟାଙ୍ଗର କି ପ୍ରକାର ସମ୍ପୃକ୍ତି ରହିଛି? ଏହି ରିପୋର୍ଟରେ ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ଉଠିଛି ଅନେକ ପ୍ରଶ୍ନ। ଏ ସମ୍ପର୍କରେ ଅନେକ ଉତ୍ତର ମିଳିସାରିଛି, ଆହୁରି ଅନେକ ଉତ୍ତର ମିଳିବା ଏବେ ବାକି ଅଛି। କିନ୍ତୁ ପ୍ରଥମେ ଆସନ୍ତୁ ଦେଖିବା ଦେଶର ଏହି ବହୁଚର୍ଚ୍ଚିତ ଓ ସମ୍ବେଦନଶୀଳ ହତ୍ୟାକାଣ୍ଡ କିପରି କରାଯାଇଥିଲା। ମୁସେୱାଲାଙ୍କ ହତ୍ୟାରେ କେଉଁମାନେ ସାମିଲ? ଏହା ପଛରେ ରହିଛି କି ପ୍ରକାର ଷଡ଼ଯନ୍ତ୍ର? ଦିଲ୍ଲୀର ତିହାର ଜେଲରୁ କାନାଡା ପର୍ଯ୍ୟନ୍ତ କେଉଁ ହତ୍ୟାକାରୀଙ୍କ ଲିଙ୍କ ରହିଛି ଏହା ସହ? 1 ମିନିଟ ମଧ୍ୟରେ ମୁସେୱାଲାଙ୍କ ଜୀବନ ଚାଲିଗଲା। ଏହି ଗ୍ରାଉଣ୍ଡ ରିପୋର୍ଟରେ ଆମେ ଆପଣଙ୍କୁ ଜଣାଇବୁ ଅନେକ ଅଜଣା କଥା ଯାହା ଲୁଚି ରହିଛି ଏହି ଘଟଣାର ପରଦା ଆଢୁଆଳରେ।
शाम 5 से 5:30 बजे के बीच ही इस कत्ल की वारदात को अंजाम दिया गया। हमलावरों ने सिद्धू मूसेवाला की इसी गाड़ी पर 30 से ज्यादा राउंड फायरिंग की और महज 2 मिनट के अंदर हमलावर इस गाड़ी से फरार हो गए।
ଏହି ସବୁ ବୁଲେଟ ମାର୍କ ଦର୍ଶାଉଛି ଯେ ସିଦ୍ଧୁ ମୁସେୱାଲାଙ୍କ ଉପରେ ହୋଇଥିବା ଆକ୍ରମଣ ଏବଂ ତାଙ୍କୁ ହତ୍ୟା କରିବାକୁ ଥିବା ହତ୍ୟାକାରୀ ତାଙ୍କୁ ହଟାଇବା ପାଇଁ 100% ଗ୍ୟାରେଣ୍ଟି ଦେଇଥିଲା। ଆକ୍ରମଣକାରୀ ଯେଉଁପରି ଭାବରେ ଗୁଳିବର୍ଷା କରିଥିଲେ, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏମାନେ ସ୍ଥିର କରି ଆସିଥିଲେ ମୁସେୱାଲାଙ୍କୁ ହତ୍ୟା କରିବା ପରେ ହିଁ ସେଠାରୁ ଯିବେ। ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ଦୁଇଟି ଯାନ ଆସୁଛି, ଗୋଟିଏ ବୋଲେରୋ, ଏବଂ ଅନ୍ୟଟି ଏକ ଲମ୍ବା କାର। ଉଭୟ ଗାଡ଼ି ମୁସେୱାଲାଙ୍କ କାରକୁ ଅତିକ୍ରମ କରି ଯାଉଛନ୍ତି। ମୁସେୱାଲା ତାଙ୍କ କାରକୁ ନିୟନ୍ତ୍ରଣ କରିବା ମାତ୍ରେ ଉଭୟ କାରରୁ 7 ଜଣ ଲୋକ ଓହ୍ଲାଉଛନ୍ତି ଆଉ ଆରମ୍ଭ କରୁଛନ୍ତି ଆଖିବୁଜା ଗୁଳିମାଡ଼।
मूसेवाला और उनके दो दोस्तों को संभलने का मौका तक नहीं मिला। गोलियों की तड़तड़ाहट सुनकर आसपास के लोग अपने घरों से बाहर जरूर आए, लेकिन डर के मारे ये लोग वापस अपने घर चले गए।
କୁହାଯାଉଛି ଯେ ପ୍ରଥମ ଗୁଳି ମୁସେୱାଲାଙ୍କ ଗାଡ଼ିର ପଛ ଟାୟାରକୁ ମରାଯାଇଥିଲା, ଯାହାଫଳରେ ତାଙ୍କ ଥର୍ ଗାଡ଼ିର ଭାରସାମ୍ୟ ବିଗିଡ଼ିଯିବ। ଆଉ ତାପରେ ଏହି ଗାଡ଼ିକୁ ଅତିକ୍ରମ କରି ହତ୍ୟାକାରୀମାନେ ସେମାନଙ୍କ ରାଇଫଲ ଖାଲି କରିଦେଲେ। ପଞ୍ଜାବର ଗାଁ ଜବାହରର ଏହି ଗଳିରେ ହିଁ ହୋଇଥିଲା ଆକ୍ରମଣ। ଏଠାରେ ଏବେ ବି ରହିଛି ଗୁଳିର ଚିହ୍ନ। ଏଠାରେ ଏବେ ବି ପଡ଼ି ରହିଛି ରକ୍ତର ଛିଟା।
ये वो मर्डर है जिससे साबित हो गया है कि पंजाब में एक बार फिर से खतरनाक गैंग सिर उठा रहे हैं।
ଡିସେମ୍ବର 2021ରେ କଂଗ୍ରେସରେ ଯୋଗ ଦେଇଥିଲେ ସିଦ୍ଧୁ ମୁସେୱାଲା। ମୁସେୱାଲା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିଥିଲେ। ନିକଟରେ ଅନୁଷ୍ଠିତ ପଞ୍ଜାବ ନିର୍ବାଚନରେ ସେ କଂଗ୍ରେସ ଟିକଟରେ ବିଧାନସଭା ନିର୍ବାଚନ ମଧ୍ୟ ଲଢ଼ିଥିଲେ, କିନ୍ତୁ ହାରିଯାଇଥିଲେ। ତେବେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ପଞ୍ଜାବ ସରକାର ମାତ୍ର ଦିନକ ପୂର୍ବରୁ ପ୍ରତ୍ୟାହାର କରିନେଇଥିଲେ ସିଦ୍ଧୁ ମୁସେୱାଲାଙ୍କ ସୁରକ୍ଷା ବ୍ୟବସ୍ଥା, ଆଉ ଠିକ୍ ତା ପରଦିନ ତାଙ୍କୁ ହତ୍ୟା କରାଯାଇଥିଲା।
एक इंटर गैंग राइवलरी का केस लगता है। लॉरेंस बिश्नोई गैंग का इसमें हाथ है और इसकी जिम्मेदारी जो है वो लकी उन्होंने ले ली है उनकी गैंग के कनाडा से। केस का इन्वेस्टिगेशन चल रहा है। सीएम साहब के आदेश पर एक एसआईटी बनाने के लिए आईजी रेंज को मेरी तरफ से कह दिया गया है।
କୁଖ୍ୟାତ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ସଦସ୍ୟ ସଚିନ ବିଶ୍ନୋଇ ମୁସେୱାଲାଙ୍କ ହତ୍ୟା କରିବା ଲାଗି ନିଜକୁ ଦାୟୀ କରିଛି। ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ଏବଂ ତାର ସହଯୋଗୀ କାନାଡାର ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର କହିଛି ଯେ ଆମେ ମୋହାଲିରେ ଭିକି ମିଡୁଖେଡ଼ା ହତ୍ୟାକାଣ୍ଡର ପ୍ରତିଶୋଧ ନେଇଛୁ। ଏଭଳି ପରିସ୍ଥିତିରେ ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଅପରାଧ ଜଗତର ତିନିଟି ବଡ଼ ଚେହେରା। ଏହି ତିନିଟିକୁ ଭଲ ଭାବେ ବୁଝିଲେ ମୁସେୱାଲା ହତ୍ୟାକାଣ୍ଡ ପଛରେ ଥିବା ବଡ଼ କାରଣ ହୁଏତ ମିଳିଯାଇପାରେ।
ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ଜଣେ ସୁପ୍ରସିଦ୍ଧ ଗାୟକଙ୍କୁ ହତ୍ୟା। ଗଲା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ସେ। ଆଉ ବଡ଼ କଥା ହେଉଛି, ମାତ୍ର ଦିନକ ପୂର୍ବରୁ ତାଙ୍କ ପାଖରୁ ହଟିଥିଲା ସରକାରୀ ସୁରକ୍ଷା ବ୍ୟବସ୍ଥା। ଏବେ ଏ ହତ୍ୟା ପରେ ସେଥିଲାଗି ନିଜକୁ ଦାୟୀ କରିଛି ପଞ୍ଜାବର କୁଖ୍ୟାତ ବିଷ୍ଣୋଇ ଗ୍ୟାଙ୍ଗ। ଆଉ ସ୍ପଷ୍ଟ କରିଛି ଯେ ଏହାର ସମ୍ପର୍କ ରହିଛି ମୋହାଲିର ଭିକି ମିଡୁଖେଡ଼ା ହତ୍ୟାକାଣ୍ଡ ସହିତ। ତେବେ ଏହି ହତ୍ୟା ପରେ ପୁଣି ସାମ୍ନାକୁ ଆସୁଛି ଅପରାଧ ଜଗତର ତିନୋଟି ବଡ଼ ଚେହେରା।
ମୁସେୱାଲା ହତ୍ୟାକାଣ୍ଡ ଲାଗି ନିଜକୁ ଦାୟୀ କରିଛି ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ। ପୁଣି ହତ୍ୟାର ଦୋଷ ନିଜ ମୁଣ୍ଡକୁ ନେଇଛି କାନାଡାରେ ଥିବା ସଚିନ ବିଶ୍ନୋଇ। ଏହା ସହ ଆହୁରି କିଛି ଚେହେରା ମଧ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆସନ୍ତୁ ଜାଣିବା। ମୁଖ୍ୟତଃ ତିନିଟି ବଡ଼ ଚେହେରା ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ପ୍ରଥମ ଗୋଲ୍ଡି ବ୍ରାର, ସେ କାନାଡାରେ ବସିଛି ଏବଂ ମୁସେୱାଲା ହତ୍ୟା ପାଇଁ ସେ ନିଜକୁ ଦାୟୀ କରିଛି। ଏହି ହତ୍ୟାକାଣ୍ଡ ବିଷୟରେ ଲରେନ୍ସ ବିଶ୍ନୋଇ ସହ ଆଲୋଚନା କରିଥିଲା ସେ। ଲରେନ୍ସ ବିଶ୍ନୋଇ ସେ ବିଶ୍ନୋଇ ଗ୍ୟାଙ୍ଗର କିଙ୍ଗ ପିନ୍। ଏହି ଗ୍ୟାଙ୍ଗରେ ଅଛନ୍ତି 600ରୁ 700 ବଦମାସ ଏବଂ ଏହାର ନେଟୱାର୍କ ଅନେକ ଦେଶକୁ ବ୍ୟାପିଛି। ଲରେନ୍ସ ଏବେ ତିହାର ଜେଲରେ ବନ୍ଦ ଅଛି, କିନ୍ତୁ ତାର ସମସ୍ତ କାମ କରୁଛି ବାହାରେ ଥିବା ସଚିନ ବିଶ୍ନୋଇ। ତୃତୀୟ ହେଉଛି କାଲା ଜଠେଡ଼ି, ଯିଏ ଲରେନ୍ସ ବିଶ୍ନୋଇର ଅପରାଧ ସହଯୋଗୀ। ତାକୁ ମକୋକା ମାମଲାରେ ଗିରଫ କରାଯାଇଥିଲା। ଅନେକ ରାଜ୍ୟରେ ତା ଉପରେ ରହିଛି ଅନେକ ସଙ୍ଗୀନ ମାମଲା। ତା ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ତାକୁ ମଧ୍ୟ ଏହି ମାମଲା ସମ୍ପର୍କରେ ପଚରାଉଚୁରା କରାଯାଉଛି।
पंजाबी सिंगर सिद्धू मूसेवाला के कत्ल का सुराग दिल्ली की तिहाड़ जेल से ही मिल सकता है, क्योंकि हाल में ही दिल्ली पुलिस की स्पेशल सेल ने तिहाड़ जेल से एक मोबाइल फोन बरामद किया था और इस फोन की तफ्तीश से पता चला था कि दिल्ली का एक गैंगस्टर शाहरुख इस फोन से वर्चुअल तरीके से गोल्डी बरार के संपर्क में था और उसने बाकायदा सिद्धू मूसेवाला की मर्डर की रेकी भी की थी, लेकिन वो उस वक्त सफल नहीं हो पाया था। यही वजह है कि तिहाड़ जेल के अंदर लॉरेंस बिश्नोई, काला जठेड़ी, संपत नेहरा, जग्गू भगवानपुरिया, इन तमाम गैंगस्टरों से स्पेशल सेल पूछताछ करने की तैयारी कर रही है।
ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଷଡ଼ଯନ୍ତ୍ର ହୋଇଥିଲା ଦିଲ୍ଲୀର ତିହାର ଜେଲରେ। ଏହି ହତ୍ୟାକାଣ୍ଡ ସମ୍ପର୍କରେ ଉତ୍ତରାଖଣ୍ଡରେ ମଧ୍ୟ ଜାରି ରହିଛି ତଦନ୍ତ। ବର୍ତ୍ତମାନ ପଞ୍ଜାବରେ ରହିଛି ଗ୍ୟାଙ୍ଗ ୱାରର ଆଶଙ୍କା। ଏଥିରେ ଗ୍ୟାଙ୍ଗଷ୍ଟର ଦବିନ୍ଦର ବମ୍ବିହା ଗ୍ୟାଙ୍ଗ ସକ୍ରିୟ ହେବା କଥା ମଧ୍ୟ ସାମ୍ନାକୁ ଆସିଛି। ବମ୍ବିହା କହିଛି ଯେ ତାର ସିଦ୍ଧୁ ମୁସେୱାଲାଙ୍କ ସହ କୌଣସି ପ୍ରକାର ସମ୍ପର୍କ ନଥିଲା, ତଥାପି ତାକୁ ଏହି ମାମଲାରେ ଯୋଡ଼ାଯାଉଛି, ତେଣୁ ସେ ଏହାର ପ୍ରତିଶୋଧ ନିଶ୍ଚୟ ନେବ। ଏବେ ଏହି ମାମଲାରେ ପଞ୍ଜାବ ପୋଲିସ ଉପରେ ବଢ଼ିଛି ଚାପ, କାରଣ ମୁସେୱାଲାଙ୍କ ସୁରକ୍ଷା ହଟାଇବା ପରେ ତାଙ୍କ ହତ୍ୟା ପଞ୍ଜାବ ସମେତ ସାରା ଦେଶରେ ଆରମ୍ଭ କରିଛି ଏକ ନୂଆ ବିତର୍କ। ଏବେ ପ୍ରଶ୍ନ ଉଠିଛି ଯେ ହତ୍ୟାକାଣ୍ଡର ମାତ୍ର ଦିନକ ପୂର୍ବରୁ ତାଙ୍କ ସୁରକ୍ଷା ବ୍ୟବସ୍ଥା କାହିଁକି ହଟାଇ ନେଇଥିଲା ପଞ୍ଜାବ ପୋଲିସ? ମୁସେୱାଲାଙ୍କୁ ସୁରକ୍ଷା ଦେବା ପାଇଁ ମୁତୟନ ହୋଇଥିବା 2 ଜଣ କମାଣ୍ଡୋ ହତ୍ୟା ସମୟରେ କେଉଁଠି ଥିଲେ? ମୁସେୱାଲାଙ୍କ ପାଖରେ ଥିଲା ଏକ ବୁଲେଟ ପ୍ରୁଫ୍ ଗାଡ଼ି, କିନ୍ତୁ ସେ ଯେତେବେଳେ ଘରୁ ବାହାରିଲେ ସେତେବେଳେ ତାଙ୍କ ପାଖରେ ବୁଲେଟ ପ୍ରୁଫ୍ କାର୍ କାହିଁକି ନଥିଲା? ଏଥିରୁ ସ୍ପଷ୍ଟ ଯେ ତାଙ୍କ ହତ୍ୟା ପଛରେ ଥିଲେ କେହି ଜଣେ ଗୁପ୍ତ ସୂଚନାଦାତା। ଏହା ସହିତ ଏହି ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରିଛି ପଞ୍ଜାବ ପୋଲିସ। ଏଥିରେ ମନସା ପଟିଆଲା ରାସ୍ତାରେ ଥିବା ଏକ ଢାବାରେ ଖାଦ୍ୟ ଖାଉଥିବା କିଛି ଲୋକଙ୍କୁ ଦେଖିବାକୁ ମିଳିଛି। କୁହାଯାଉଛି ଯେ ହତ୍ୟାକାଣ୍ଡରେ ଏହି ବ୍ୟକ୍ତିମାନେ ହିଁ ସମ୍ପୃକ୍ତ।
पंजाब के मानसा का ये वो मनसुख वैष्णो ढाबा है जहां पर वारदात वाले दिन 10:20 पर जो 6 हमलावर थे उन्होंने यहां पर शेल्टर ली खाना खाने के लिए। वो यहां पर काफी देर रुके और बताया जा रहा है कि यहीं से उनको मोबाइल फोन के जरिए जो इंस्ट्रक्शन थे वो आगे से मिल रहे थे कि किस तरह से सिद्धू मूसेवाला का जो घर है यहाँ से करीबन 10 किलोमीटर दूर जो उनका गांव है वहां पर किस तरह से अलग अलग गाड़ियों से पहुंचना है और उसके बाद किस तरह से जो सिद्धू मूसेवाला है उसको टारगेट करना है। यहां पर देखिए तमाम सीसीटीवी लगे हुए हैं। मेरे सहयोगी चमन आपको दिखा रहे हैं कि देखिए एक सीसीटीवी कैमरा जो है वो इस रूम के अंदर लगा हुआ है जहां पर अभी तमाम लोग खाना खा रहे हैं। और यहां पर देखिए बाहर का ये प्रीमाइसेस है इस ढाबे का जहां पर एक और सीसीटीवी कैमरा लगा हुआ है। ये सीसीटीवी फुटेज बाहर आई जिसके बाद पंजाब पुलिस की टीमें यहां पर पहुंची। उन्होंने यहां से सीसीटीवी की फुटेज कब्जे में ली। ये बाहर का जो प्रीमाइसेस देख रहे हैं यहां पर तमाम गाड़ियां खड़ी थी। 3 गाड़ियों का इस पूरी वारदात में इस्तेमाल हुआ जिसमें से 2 गाड़ियां जो हैं वो पुलिस को बरामद हुई हैं। एक गाड़ी लेके हमलावर फरार हो जाते हैं। इस पूरे मामले में अब लगातार न केवल दिल्ली पुलिस की स्पेशल सेल, चंडीगढ़ की इंटेलिजेंस यूनिट और पंजाब पुलिस की तमाम टीमें जो तमाम हमलावर थे, शार्प शूटर थे, गैंगस्टर थे, उनकी धरपकड़ में जुड़ गई हैं।
ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପଛରେ ରହିଛି କେଉଁ ଗୁପ୍ତ ସୂଚନାଦାତା? ତାଙ୍କ ବୁଲେଟ ପ୍ରୁଫ୍ ଗାଡ଼ି କାହିଁକି ବ୍ୟବହାର କରିନଥିଲେ ସେ? ଆଉ କେଉଁଆଡ଼େ ଯାଇଥିଲେ ତାଙ୍କ ସୁରକ୍ଷାରେ ଥିବା କମାଣ୍ଡୋ? ପ୍ରଶ୍ନ କେବଳ ଏତିକି ନୁହେଁ, ଏହି ହତ୍ୟାକାଣ୍ଡରେ ଆଉ ଏକ ଦିଗ ମଧ୍ୟ ରହିଛି, ଯାହାର ଉତ୍ତର ମାଗିଛନ୍ତି ପଞ୍ଜାବ ଓ ହରିୟାଣା ହାଇକୋର୍ଟ।
ବର୍ତ୍ତମାନ ପଞ୍ଜାବ ପୋଲିସ ପାଇଁ ଏକ ବଡ଼ ପଜଲ ପାଲଟିଛି AN-94 rifle. ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟିଛି ଏହି ଅଟୋମେଟିକ୍ ରାଇଫଲ ଦ୍ୱାରା। ଏହି AN-94 rifle ହେଉଛି AK-47ର ଆଧୁନିକ ସଂସ୍କରଣ, ଯାହାର ବ୍ୟାରେଲ ଅଧିକ ଲମ୍ବା ଏବଂ ଏହା ଅଧିକ ଦୂର ପର୍ଯ୍ୟନ୍ତ ଗୁଳି ଚଳାଇଥାଏ। ଏହାର ରେଞ୍ଜ ମଧ୍ୟ AK-47 ଠାରୁ 2 ଗୁଣା ଅଧିକ, ଅର୍ଥାତ୍ ପ୍ରାୟ 700 ମିଟର। ଏହି ହତ୍ୟାକାଣ୍ଡରେ ଏପରି ବିପଜ୍ଜନକ ଅସ୍ତ୍ରର ବ୍ୟବହାର ଏବେ ଏକ ବଡ଼ ଅନୁସନ୍ଧାନର ବିଷୟ। ଏବେ ପ୍ରଶ୍ନ ଉଠୁଛି, ରୁଷିଆରେ ତିଆରି ଏହି AN-94 ଭଳି ଅତ୍ୟାଧୁନିକ ଓ ଖତରନାକ ରାଇଫଲ ପଞ୍ଜାବରେ ପହଞ୍ଚିଲା କିପରି? ପୁଣି ଏହା ଗ୍ୟାଙ୍ଗଷ୍ଟରଙ୍କ ହାତକୁ ଆସିଲା କିପରି? ଅସ୍ତ୍ରଶସ୍ତ୍ର ପ୍ରତି ସିଦ୍ଧୁ ମୁସେୱାଲାଙ୍କ ଭଲ ପାଇବା ବେଶ୍ ଜଣାଶୁଣା ଥିଲା, କାରଣ ସେ ଅସ୍ତ୍ରଶସ୍ତ୍ରକୁ ନେଇ ଅନେକ ମ୍ୟୁଜିକ୍ ଭିଡିଓ ସୁଟିଂ କରିଥିଲେ। ଏବେ ଏହିପରି ଏକ ଘାତକ ଅସ୍ତ୍ର ପାଲଟିଲା ମୁସେୱାଲାଙ୍କ ମୃତ୍ୟୁର ମୁଖ୍ୟ କାରଣ। ଯିଏ ତାଙ୍କ ଗୀତରେ ବନ୍ଧୁକ ସଂସ୍କୃତିକୁ ପ୍ରୋତ୍ସାହିତ କରିଥିଲେ, ଏବେ ସେ ନିଜେ ଏହାର ଶିକାର ପାଲଟିଲେ। ସୋସିଆଲ ମିଡିଆରେ ମୁସେୱାଲାଙ୍କର ଅଛନ୍ତି 10 ମିଲିୟନରୁ ଅଧିକ ପ୍ରଶଂସକ। ତାଙ୍କ ମ୍ୟୁଜିକ୍ ଭିଡିଓରେ ମଧ୍ୟ ବାରମ୍ବାର ତାଙ୍କ ହାତରେ ଦେଖିବାକୁ ମିଳୁଥିଲା ନାନା ପ୍ରକାର ବନ୍ଧୁକ। ଏପରିକି ନ୍ୟୁଜ୍ 18 ସହ ସାକ୍ଷାତକାରରେ ସେ ବନ୍ଧୁକକୁ ଖରାପ ବୋଲି କହିବାକୁ ସ୍ପଷ୍ଟ ମନା କରିଦେଇଥିଲେ।
बार बार लोग कहते हैं कि साहब आप गन कल्चर को प्रमोट कर रहे हो,
नहीं, guns is not a bad thing। अपन हमको मालूम होना चाहिए कि उसको यूज़ कैसे करना है और उसके नुकसान क्या है, फ़ायदे क्या हैं। So gun is not a bad thing। अगर इतनी बुरी है गन तो सरकार लाइसेंस क्यों देती है? मैं यही पूछना चाहता हूँ। उसका पता होना चाहिए how to use it, कहाँ पे यूज़ करनी है, कहाँ पे नहीं यूज़ करनी है, कौन सी बात हमारे हक में है, कौन सी खिलाफ है।
तो ये आपसे वोटर पूछ नहीं रहे कॉन्स्टिट्यूंसी में कि
मैं तो चाहता हूँ कि मुझसे पूछे, I will clear out the things। मैं उनको बताऊंगा कि बताओ अगर ये इतनी बुरी है तो गुरु साहिबान ने हमारे 5 ककारों में श्री साहब क्यों दी है? ये हमारे धर्म का, हमारा धर्म इसे हमारे शरीर का हिस्सा मानता है, सो क्यों दी है? अगर आर्मी के पास हथियार है वो एक पर्पस के लिए है। अगर वो वही आर्मी हमारे लोगों पे तान दे तो that's a bad thing. उनके पास पर्पस है सेफ्टी के लिए। सो गन्स का बेसिकली जो रीज़न है रखने का वो सेफ्टी है, पर्सनल सेफ्टी है।
ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲା ଏବେ ପରିଣତ ହୋଇଛି ଏକ ଅନ୍ତର୍ଜାତୀୟ ପ୍ରସଙ୍ଗରେ, କାରଣ ଏଥିରେ ସାମ୍ନାକୁ ଆସୁଛି କାନାଡାରୁ ନେଇ ପାକିସ୍ତାନରେ ଲୁଚିଥିବା ଅନେକ ଅପରାଧୀଙ୍କ ନାଁ। ନ୍ୟୁଜ୍ 18 ପାଖରେ ରହିଛି ଲରେନ୍ସ ବିଷ୍ଣୋଇର ଡୋସିଆର, ଯେଉଁଥିରେ ରହିଛି ତାର ଅପରାଧର ସମ୍ପୂର୍ଣ୍ଣ ତାଲିକା। ଏବେ ଆଶଙ୍କା କରାଯାଉଛି ମୁସେୱାଲାଙ୍କ ହତ୍ୟା ପରେ ପଞ୍ଜାବରେ ଆରମ୍ଭ ହୋଇଯାଇପାରେ ଗ୍ୟାଙ୍ଗୱାର, କାରଣ ଡୋସିୟରରେ ଗ୍ୟାଙ୍ଗଷ୍ଟର ଲକି ପାଟିଆଲାର ସମ୍ପର୍କ ବାୱର ଖାଲସା ସହ ଥିବା କୁହାଯାଉଛି। ଏକଥା ମଧ୍ୟ କୁହାଯାଉଛି ଯେ ଏହି ଗ୍ୟାଙ୍ଗ ବିଷ୍ଣୋଇ ଗ୍ୟାଙ୍ଗ ଠାରୁ ଅଧିକ ଶକ୍ତିଶାଳୀ। ଏହି ଡୋସିୟରରେ ରିନ୍ଦା ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ରିନ୍ଦା ଏବେ ରହୁଛି ପାକିସ୍ତାନରେ। ଏଥିସହିତ ପଞ୍ଜାବ ପୋଲିସ ପାଇଁ ବଢ଼ିଛି ଅଧିକ ମୁଣ୍ଡବିନ୍ଧା, କାରଣ ଏହି ପ୍ରସଙ୍ଗରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ପଞ୍ଜାବ ସରକାରଙ୍କୁ ଜବାବ ତଲବ କରିଛନ୍ତି। ହାଇକୋର୍ଟ ପଚାରିଛନ୍ତି, ଭିଆଇପି ସୁରକ୍ଷା ହଟୁଥିବା ନେଇ ସୂଚନା କିପରି ଲିକ୍ ହେଲା? ଏବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ଜୁନ୍ 2 ତାରିଖରେ।
ଏହି ମର୍ଡର ମିଷ୍ଟ୍ରିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲିଙ୍କ ହେଉଛି ତାର, ସେ ଦିଲ୍ଲୀରେ ବସି କାନାଡା ଓ ପାକିସ୍ତାନରୁ ପଞ୍ଜାବକୁ କରୁଛି ରକ୍ତରଞ୍ଜିତ। କେବଳ ପଞ୍ଜାବ ନୁହେଁ, ଆଖପାଖ 5 ରାଜ୍ୟକୁ ଲମ୍ବିଲାଣି ତାର କଳା ସାମ୍ରାଜ୍ୟ। ତା ସମ୍ପର୍କରେ ଜାଣିବା ଏହି ଛୋଟିଆ ବ୍ରେକ୍ ପରେ। ଭାରତର ସବୁଠାରୁ ସୁରକ୍ଷିତ ଜେଲରେ ବନ୍ଦ ଅଛି ସେ, କିନ୍ତୁ 5ଟି ରାଜ୍ୟର ପୋଲିସ ତାକୁ ନେଇ ଚିନ୍ତିତ, କାରଣ ସେ ସେହି ଜେଲ୍ ଭିତରୁ ହିଁ ଚଳାଉଛି ତାର ସାମ୍ରାଜ୍ୟ। ରାଜଧାନୀ ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଓ ୟୁପିର କିଛି ଅଞ୍ଚଳରେ ତା ସମ୍ପର୍କରେ ଶୁଣିବାକୁ ମିଳେ ଅନେକ କଥା। ତାର ପ୍ରଭାବ ଏତେ ଅଧିକ ଯେ ତା ଆଗରେ ବାକି ଗ୍ୟାଙ୍ଗଷ୍ଟର ଫିକା ଲାଗନ୍ତି। ପ୍ରଥମେ ମୋହାଲି ସୁଟ୍ଆଉଟ୍, ଏବେ ଜବାହର ସୁଟ୍ଆଉଟ୍ରେ ଉଠିଛି ତାର ନାଁ। ଆସନ୍ତୁ ଜାଣିବା ତା ସମ୍ପର୍କରେ।
ତା ନାଁରେ 50ରୁ ଅଧିକ ମାମଲା। ତା ପାଖରେ ଅଛି 8 କୋଟିରୁ ଅଧିକ ସମ୍ପତ୍ତି। ସେ ପାଖରେ ରଖେ 60 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ହତିଆର। 5 ରାଜ୍ୟର ପୋଲିସର ସେ ସାଜିଛି ମୁଣ୍ଡବିନ୍ଧା। ସେହି ନାଁ ହେଉଛି ଲରେନ୍ସ ବିଷ୍ଣୋଇ। କିଏ ଏହି ଲରେନ୍ସ ବିଷ୍ଣୋଇ? କାହିଁକି ତାକୁ ନେଇ ଏତେ ଚର୍ଚ୍ଚା? କେବେଠୁ ସେ ଆସିଲା ଅପରାଧ ଦୁନିଆକୁ? ଆଉ ତାର ଶକ୍ତି କେତେ? ପୋଲିସର ଗୁଇନ୍ଦା ତଥ୍ୟ କହୁଛି ସେ ରାଜସ୍ଥାନ, ହରିୟାଣା ଓ ପଞ୍ଜାବର ଗ୍ୟାଙ୍ଗଷ୍ଟରଙ୍କର ସର୍ଦ୍ଦାର। 22 ଫେବୃଆରୀ 1992ରେ ପଞ୍ଜାବର ଆବୋହରରେ ତାର ଜନ୍ମ। ପିଲାବେଳୁ ତା ନାଁ ଥିଲା ଲୋଡୁଗନ୍। ଏମିତି ଦେଖିବାକୁ ଗଲେ ତାର ବୟସ ମାତ୍ର 29 ବର୍ଷ, କିନ୍ତୁ ସେହି କମ୍ ସମୟରେ ସେ ଅପରାଧ ଦୁନିଆରେ ଯେଉଁ ସାମ୍ରାଜ୍ୟ ଛିଡ଼ା କରିଛି ତାହା ଅନେକ ବଡ଼ ବଡ଼ ଗ୍ୟାଙ୍ଗଷ୍ଟରଙ୍କୁ ବି ପଛରେ ପକାଇ ଦେଇଛି।
ତଥ୍ୟ ଅନୁଯାୟୀ ତା ନାଁରେ 5ଟି ରାଜ୍ୟରେ ରହିଛି 50ରୁ ଅଧିକ ଅପରାଧିକ ମାମଲା। ପୁଣି ସେ ଏବେ ପ୍ରାୟ 8 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବିଭିନ୍ନ ସ୍ଥାନରେ ରଖିଛି। କେବଳ ସେତିକି ନୁହେଁ, ସେ ସବୁବେଳେ ନିଜ ପାଖରେ ରଖେ 60 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ହାତ ହତିଆର। ଆଉ ସବୁଠୁ ବଡ଼ କଥା ହେଉଛି, ତା ପାଖରେ ଅଛନ୍ତି 100ରୁ ଅଧିକ ସାର୍ପ ସୁଟର, ଯେଉଁମାନେ ତା ଇସାରାରେ କେଉଁଠି କେତେବେଳେ ବି କାହାରିକୁ ସୁଟ୍ କରିବାକୁ ପ୍ରସ୍ତୁତ। ଦିଲ୍ଲୀ ପୋଲିସର ତଥ୍ୟ ଅନୁଯାୟୀ ଲରେନ୍ସ ବିଷ୍ଣୋଇ ପଞ୍ଜାବ ଫଜିଲକାର ବାସିନ୍ଦା। ତା ନାଁରେ ରହିଛି 50ରୁ ଅଧିକ ମାମଲା। କୋଟି କୋଟି ଟଙ୍କାର ମାଲିକ ଲରେନ୍ସ। ଲରେନ୍ସ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛି। ସେ ଛାତ୍ର ସଂଘ ନିର୍ବାଚନ ଲଢ଼ି ହାରିଛି। ଆଉ ହାରିବା ପରେ ସେ ଆରମ୍ଭ କରିଥିଲା ପ୍ରଥମ ଅପରାଧ। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ନିର୍ବାଚନ ହାରିବା ପରେ ସେ ନିଜ ପ୍ରତିପକ୍ଷଙ୍କୁ ସେଠାରେ ଫାୟାରିଂ କରିଥିଲା। ଆଉ ସେବେଠୁ ସେ ଅପରାଧ ଦୁନିଆରେ ଆଗକୁ ବଢ଼ି ବଢ଼ି ଚାଲିଲା। ତା ନାଁରେ ଗୋଟିଏ ପରେ ଗୋଟିଏ ରୁଜୁ ହେଲା 50ରୁ ଅଧିକ ମାମଲା, ଯାହା ମଧ୍ୟରେ ରହିଛି ହତ୍ୟା, ଲୁଟ୍, ଦାଦାବାଟି ଅସୁଲି ଭଳି ଜଘନ୍ୟ ଅପରାଧ, ଯାହା ମଧ୍ୟରୁ 30ରୁ ଅଧିକ ମାମଲାରେ ସେ ମୁକ୍ତ ହୋଇସାରିଛି। କେବଳ ଏତିକି ନୁହେଁ, ଅନେକ ଅପରାଧ ମାମଲାରେ ସେ ପୋଲିସକୁ ଚକମା ଦେଇ ଖସିବାରେ ବି ସକ୍ଷମ ହୋଇଛି। ଏବେ ବି ଏହି ଦୁର୍ଦ୍ଦାନ୍ତ ଅପରାଧୀ ହରିୟାଣା, ରାଜସ୍ଥାନ ଓ ଦିଲ୍ଲୀର ବଡ଼ ବଡ଼ ବେପାରୀଙ୍କଠାରୁ ଦାଦାବଟି ହାସଲ କରୁଛି। ଆଉ ବଟି ନଦେଲେ ଏମାନଙ୍କ ହତ୍ୟା ବି କରାଇବାକୁ ପଛଘୁଞ୍ଚା ଦେଉନି। ଏବେ ସେ ହରିୟାଣାର କୁଖ୍ୟାତ ଗ୍ୟାଙ୍ଗଷ୍ଟର କାଲା ଜଠେରୀ ସହ ବି ହାତ ମିଳାଇଛି। ଆଉ ତା ସହ ମିଶି ଦିଲ୍ଲୀରେ ଅନେକ ଅପରାଧ ଘଟାଉଛି। ଲରେନ୍ସ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ତାର ଫେସବୁକ୍ ପେଜ୍ରେ ଅଛନ୍ତି 50,000ରୁ ଅଧିକ ଫଲୋଅର୍ସ। ଏହି ଫେସବୁକ୍ ମାଧ୍ୟମରେ ହିଁ ସେ 2018ରେ ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇଥିଲା। ଲରେନ୍ସର ବାପା ପଞ୍ଜାବ ପୋଲିସରେ କନଷ୍ଟେବଳ ଥିଲେ। ଏବେ ସେ ସାଜିଛି ଅପରାଧ ସାମ୍ରାଜ୍ୟର ବଡ଼ ବାଦଶାହ। Bureau report, news 18 Odia.
ଦେଶ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଆଇଏସ୍ଆଇ ଏବଂ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନକୁ ସହାୟତା କରୁଛନ୍ତି ପଞ୍ଜାବୀ ଗ୍ୟାଙ୍ଗଷ୍ଟର। ଏନେଇ ଭାରତୀୟ ଗୁଇନ୍ଦା ବାହିନୀକୁ ମିଳିଛି ଏକ ବଡ଼ ସୁରାଗ। ମିଳିଥିବା ତଥ୍ୟ ଅନୁସାରେ ପଞ୍ଜାବରେ ଏବେ ଏକ ଡଜନରୁ ଅଧିକ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି। ଆଉ ତା ମଧ୍ୟରୁ ଅଧା ଡଜନରୁ ଅଧିକ ଗ୍ୟାଙ୍ଗ ସଞ୍ଚାଳିତ ହେଉଛନ୍ତି ବିଦେଶରୁ। ଅନେକ gangster America, Canada, Germany, Belgium, Pakistan ଓ ମାଲେସିଆରେ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଏମାନେ ପଞ୍ଜାବରେ ଡ୍ରଗ୍ସ, ଅସ୍ତ୍ରଶସ୍ତ୍ର ଓ ଅପରାଧର ସାମ୍ରାଜ୍ୟ ବଢ଼ାଉଛନ୍ତି। ବୋମା ବିସ୍ଫୋରଣ, ଟାର୍ଗେଟ କିଲିଂ ଦ୍ୱାରା ଆତଙ୍କବାଦୀଙ୍କ ଲାଗି ପାଣ୍ଠି ଯୋଗାଡ଼ କରୁଛନ୍ତି। ତେବେ ବେଳ ଥାଉ ଥାଉ ଏହାର ଉପାୟ ନ କଲେ ନେଡ଼ିଗୁଡ଼ କହୁଣୀକୁ ବହିଯିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।